ସ୍ମାର୍ଟ ଭିଜନ, ମୁଁ ଦିଲ୍ଲୀପ କୁମାର ନାୟକ, ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମର ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଜି ଆମେ ଗୋଟେ ଫଙ୍କସନ୍ କରୁଛୁ, ଯେଉଁଥିରେ କି ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ଆସୁଛନ୍ତି, ରିଟାୟାର୍ଡ ପ୍ରଫେସର ଖଲିକୋଟ ୟୁନିଭର୍ସିଟିର ପ୍ରଫୁଲ୍ଲ ମହାନ୍ତି ସାର୍ ଆସୁଛନ୍ତି, ଆଉ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଡାଇରେକ୍ଟର ସାର୍ ଆସୁଛନ୍ତି, ସରୋଜକାନ୍ତ ମିଶ୍ର। ଆଜି ଆକ୍ଚୁଆଲି ପିଲାଟା ମାନେ ପିଲାଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ଆଣିବା ପାଇଁ ଆମେ ଅଲମ୍ପିଆଡ଼, ଆବାକସ୍, ବେଦିକ ମ୍ୟାଥ୍ କରୁଛୁ। କମ୍ପିଟେଟିଭ୍ ଏଜ୍ରେ ଆମ ପିଲା ପଛରେ ରହି ନଯାଆନ୍ତୁ, ସେଇଟାକୁ ନଜରରେ ରଖିକି ଆମେ ପିଲା କେମିତି ଅଧିକା ସ୍କୋର କରିପାରିବେ, କିଛି ନୂଆ ଜିନିଷ ଶିଖିପାରିବେ, ଷ୍ଟ୍ରେସ୍ ଫ୍ରି ଆଉ ଫନି ୱେରେ, ସେଇଥିପାଇଁ କରାଯାଇଛି ସେଇଟା। ଆବାକସ୍ ଆଉ ବେଦିକ ମ୍ୟାଥ୍ ଆମେ ପଢ଼ଉଛୁ ବି। ଆଉ ପିଲାମାନଙ୍କର ସ୍କୁଲର କମ୍ପିଟେଟିଭ୍ ସ୍ପିରିଟ୍ ଆଣିବା ପାଇଁ ଅଲମ୍ପିଆଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଏନକରେଜ୍ କରିବା ପାଇଁ ପିଲାଙ୍କୁ କିଛି ଏକ୍ସଟ୍ରା ଶିଖେଇବା, but not in a stressful way, ସେଇଥିପାଇଁ ଆମେ ଏଟାକୁ କରୁଛୁ, ତାକି ପ୍ୟାରେଣ୍ଟସ୍ ମାନେ ଟିକେ ଆୱାର ହେଇଯାଆନ୍ତୁ। ଆଉ ଆମେ ଟିଚର ମାନଙ୍କୁ ଯେଉଁ ଟ୍ରେନିଂ ଦଉଛୁ ଆବାକସ୍ ଆଉ ବେଦିକ ମ୍ୟାଥର ଟିଚର୍ସ ଟ୍ରେନିଂ, ହାଉସ୍ ୱାଇଫ୍ ମାନଙ୍କୁ, ତାଙ୍କୁ କେମିତି ଏମ୍ପାୱାର କରିହେବ, ସେ ବାବଦରେ ସେଇ ସବୁ ମାନେ କନସେପ୍ଟକୁ ନେଇକରି ଆଜି ଏ ଫଙ୍କସନଟା କରାଯାଉଛି। ଆଉ
ଫ୍ୟୁଚର ପ୍ଲାନ୍, ଆପଣ କେତେ ବର୍ଷ ହେଲାଣି?
ଆମର 7 ବର୍ଷ ହେଇଗଲାଣି ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମ।
ଏଇଟା ସପ୍ତମ ବାର୍ଷିକୀ?
ଆଜ୍ଞା, ସପ୍ତମ ବାର୍ଷିକ ଫଙ୍କସନ ଏଇଟା।
ଆଉ ଆପଣଙ୍କର ଆଗକୁ କ'ଣ ପ୍ରୋଗ୍ରାମ ପ୍ଲାନ୍ କରୁଛନ୍ତି?
ଆମେ ଏବେ ଅଲ୍ ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ ଆମର ବ୍ରାଞ୍ଚ ହେଇଗଲାଣି। ୟାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ। ଓଡ଼ିଶାରେ ବି ଆମେ we are doing well. Bhubaneswar ବହୁତ ସାରା ସ୍କୁଲ ଆମ ସହିତ ଯୋଡ଼ି ଯାଇଛନ୍ତି ଅଲମ୍ପିଆଡ଼ ପାଇଁ। ଆମର ବହୁତ ସାରା ସ୍କୁଲରେ ଆବାକସ୍ ସେଣ୍ଟର ବି ଚାଲିଛି। କିଛି ସ୍କୁଲ କରିକୁଲମରେ ବି କିଛି ସ୍କୁଲ ମାନେ ଆମର ସେଟାକୁ ଆଡ଼୍ କରିଛନ୍ତି। ପିଲାମାନଙ୍କ ଫ୍ୟୁଚର ଯଦି ଆମେ ଦେଖିବାକୁ ଯିବା, ତ ପିଲାମାନଙ୍କର ବହୁତ ଫ୍ୟୁଚର ଅଛି। ଯେଉଁ କାଲକୁଲେସନଟାକୁ ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ସେମାନେ ତାଙ୍କର ଯେଉଁ କାଲକୁଲେସନଟା ତାଙ୍କୁ 3 ଟୁ 4 ମିନିଟ୍ସ ଲାଗିବା କଥା, ୱିଦିନ୍ ସେକେଣ୍ଡ ସେମାନେ କରୁଛନ୍ତି। 10 ଟୁ 15 ସେକେଣ୍ଡ ଭିତରେ ବଡ଼ ବଡ଼ କାଲକୁଲେସନ ବି କରିପାରୁଛନ୍ତି। ତା ଦ୍ୱାରା ସେମାନଙ୍କର ଯେଉଁ ମ୍ୟାଥ୍ ଫୋବିଆଟା, ସେଇଟା ଦୂର ହେଇଯାଉଛି। ଆଉ ଆମର ଯେଉଁ ଓଡ଼ିଶାର ପିଲାମାନେ ସମସ୍ତେ ଯେତେବେଳେ ଅଲ୍ ଇଣ୍ଡିଆ ଲେଭେଲରେ ବା ୱାର୍ଲଡ ୱାଇଡ୍ ଗ୍ଲୋବାଲ ଲେଭେଲରେ ଯେତେବେଳେ କମ୍ପିଟିସନ୍ କରିବେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ ଏଇଟା ଆବାକସ୍ ଆଉ ବେଦିକ ମ୍ୟାଥ୍ ଶିଖିବାଟା। ସେଥିପାଇଁ ପିଲାମାନଙ୍କର ମୁଁ ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ସମସ୍ତେ କୋଉଠି ନା କୋଉଠି ଆବାକସ୍ ଆଉ ବେଦିକ ମ୍ୟାଥ୍, ସ୍ପିଡ୍ ମେଣ୍ଟାଲ କାଲକୁଲେସନକୁ ପିଲାଙ୍କୁ ଶିଖାନ୍ତୁ।
ମୁଁ ଇତିଶ୍ରୀ ପ୍ରଧାନ, HOD of Smart Vision Learning System, Smart Vision Learning ସିଷ୍ଟମର HOD। ଆଉ ଆଜି ଆମର ଗୋଟେ ଆକ୍ଚୁଆଲି ଫଙ୍କସନ୍ ହେଉଛି, ଆନୁଆଲ ଫଙ୍କସନ୍, ଯେଉଁଥିରେ କି ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ଆବାକସ୍ କରୁଛନ୍ତି, ସେମାନଙ୍କର ଗୋଟେ କମ୍ପିଟିସନ୍ ହେଇଥିଲା, ଇଣ୍ଟର ବ୍ୟାଚ୍ କମ୍ପିଟିସନ୍। ଆଜି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତା ସହିତ ଆମେ ଅଲିମ୍ପିଆଡ ବି ପ୍ରୋଭାଇଡ କରୁଛୁ, ତା ସହିତ ବେଦିକ ମ୍ୟାଥ୍ ବି ପିଲାମାନଙ୍କୁ ଦଉଛୁ, ଯେଉଁଥିରେ କି ପିଲାମାନଙ୍କର ମେଣ୍ଟାଲ ମ୍ୟାଥ୍, ଯେଉଁ ମ୍ୟାଥର ପିଲାଙ୍କର ଫୋବିଆ ରହୁଛି, ଡର ରହୁଛି, ସେଥିରେ ପିଲାଙ୍କର ମ୍ୟାଥର ବହୁତ ଓଭରଅଲ୍ ଡେଭଲପମେଣ୍ଟ ହେଉଛି। ତେଣୁ ଏଇଟା ଏବେ ମୋତେ ତ ଲାଗୁଛି ଏବେ ସମୟରେ ସମସ୍ତଙ୍କୁ ତାଙ୍କ ପିଲାମାନଙ୍କୁ ଆବାକସ୍ ଆଉ ବେଦିକ ମ୍ୟାଥ୍ ଏସବୁର ଦବା କଥା କୋଚିଂ ପିଲାମାନଙ୍କୁ। ତ ସେଥିପାଇଁକା ଆମର ଏଇ ଯୋଉ ଫଙ୍କସନଟା ହେଇଛି, ଗୋଟେ ଟାଇପର ଆମେ ସମସ୍ତଙ୍କୁ ଏଇଟା ମେସେଜ ଦଉଛୁ ଯେ ସମସ୍ତେ ଏଥିରେ ଯେତେ ପରିମାଣରେ ପ୍ୟାରେଣ୍ଟସ୍ ମାନେ ଇନଭଲଭ ହେବେ ଆଉ ପିଲାମାନଙ୍କୁ କେବଳ ପାଠକୁ ଛାଡି ଆଉ କିଛି ଏକ୍ସଟ୍ରା କରିକୁଲାର, ପିଲା ତ ସବୁବେଳେ ପାଠ ପଢୁଛନ୍ତି, କିନ୍ତୁ ତାକୁ ଛାଡିକି ପିଲାଙ୍କର ଯେମିତି ଓଭରଅଲ୍ ମେଣ୍ଟାଲ ଡେଭଲପମେଣ୍ଟ ହବ, ତା ପାଇଁ ଯୋଉ ଆକ୍ଟିଭିଟି ଗୁଡାକ ଆଜିକାଲି ଚାଲୁଛି କିମ୍ବା ଆମେ ବି ଯୋଉ ଆବାକସ୍ କରୁଛୁ, ଏଥିରେ ପିଲାମାନଙ୍କୁ
ନମସ୍କାର, ମୋ ନାଁ ରାଜଶ୍ରୀ ସାହୁ। ମୁଁ ଅଲ୍ ଇଣ୍ଡିଆ କନଭେନର ଅଛି ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମରେ। ଆମର ସିଷ୍ଟମ ହେଉଛି ଯେ ପିଲାଙ୍କୁ କେମିତିକା ଆଗକୁ ଯାଇକି ସେଲ୍ଫ ଓରିଏଣ୍ଟେଡ କରିବା ପାଇଁ। That means self oriented means ସେମାନଙ୍କର ଯେମିତି କାଲକୁଲେସନ ସ୍ପିଡ ହେଇଗଲା, ସେମାନଙ୍କର କନଫିଡେନ୍ସ ଲେଭେଲ ହେଇଗଲା, ସେ ସବୁ ଉପରେ ଆମେ କାମ କରୁଛୁ, ମେଣ୍ଟାଲ ଗ୍ରୋଥ ଆଉ ମେମୋରି ପାୱାର ଇନକ୍ରିଜ କରାଇବାରେ। ତ ସେସବୁକୁ ନେଇକି ଆମର ଆବାକସର କ୍ଲାସେସ୍ ହୁଏ। ତାକୁ ବେସ୍ କରିକି ଆମର ଗୋଟେ କମ୍ପିଟିସନ ହେଇଥିଲା, ଯୋଉଥିରେ କି ପିଲାମାନେ ବହୁତ ହିଁ ବଢିଆ ରେଜଲ୍ଟ କରିଛନ୍ତି। That means 3 minute ଭିତରେ ସେମାନେ 100 କ୍ୱେଶ୍ଚିନ୍ର ଆନ୍ସର ଦେଇକି ସେମାନେ ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଜି। ତ ସେଇଥିପାଇଁ ସେମାନଙ୍କର ସେଇ ଟ୍ୟାଲେଣ୍ଟଟାକୁ ଆଜି ଆମେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଚାହୁଁଛୁ। ତ ଏଇଟା ହେଲା ଯେ ଆମର ମୋଟୋ ହଉଛି ଯେ ସୋସାଇଟିକୁ ଆହୁରି ଷ୍ଟ୍ରଙ୍ଗ ବନେଇବା।
କେତେ ପିଲା ଆଜି ଆପଣଙ୍କର ପାର୍ଟିସିପେଟ୍ କରିବେ?
ଆଜି ପାର୍ଟିସିପେଟ୍ ତ ଆମର ବହୁତ ପିଲା କରିଥିଲେ। ସେ ଭିତରୁ ଆମର ଆଜିର ଯୋଉ ଅଛି, 150 ପିଲାଙ୍କୁ ଆମେ ପ୍ରାଇଜ ଦଉଛୁ। 150 ପିଲା, ଯୋଉଟା କି 60-70 ପିଲା ଅଛନ୍ତି ୱିନର, ଦେନ୍ ଆଉ 60-70 ହେଇଗଲେ ଆମର first runner up and rest second runner up। ଏତିକିକୁ ଆମେ ଆଜି ଆୱାର୍ଡ ଦଉଛୁ।
ବାକି ବହୁତ ପିଲା ଆମର ପାର୍ଟିସିପେଟ୍ କରିଥିଲେ।
300 ପିଲା ବି ଆସିବେ ଆଜି?
ଆମେ ତ ଆଶା କରୁଛୁ, ସେଥିପାଇଁ ଆମେ ପ୍ରୋଗ୍ରାମ ରଖିଛୁ, 300 ପିଲା ଆସିବେ ବୋଲି।
ପ୍ରଫେସର ସରୋଜକାନ୍ତ ମିଶ୍ର, ସିଲିକନ୍ ୟୁନିଭର୍ସିଟିରେ ମୁଁ ପ୍ରଫେସର ଇନ୍ ମ୍ୟାଥମେଟିକ୍ସ ଅଛି। ମୁଁ ଯାହା ଦେଖିଲି ଏଠି ଆବାକସ୍ ଟ୍ରେନିଂ, ଆମେ ଆବାକସ୍ ତ ଜାଣିଥିଲୁ, ସେଟା ଗୋଟେ ଟୁଲ୍ ଟୁ କାଲକୁଲେଟ୍, ଆଉ ସେଠି ଫ୍ରାକ୍ସନ୍ ବି କାଲକୁଲେଟ୍ କରିହେବ। କିନ୍ତୁ ବର୍ତ୍ତମାନ ପିଲାମାନେ ଯେଉଁ ସ୍ପିଡ଼ରେ କାଲକୁଲେଟ୍ କରୁଛନ୍ତି, ସେଟା ତାଙ୍କୁ ବହୁତ ହେଲ୍ପ କରିବ। କାରଣ ଆମେ ଦେଖୁଛୁ ଯାହା ପିଲାଙ୍କର ମ୍ୟାଥମେଟିକାଲର ଯେଉଁ କମ୍ପ୍ୟୁଟେସନ୍ ଏବିଲିଟି ଆସ୍ତେ ଆସ୍ତେ କମିଯାଉଛି because of other distraction, calculator use କରିବା ବା ଅନ୍ୟ କିଛି କରିବା। କିନ୍ତୁ ମେଣ୍ଟାଲ ଏବିଲିଟିଟା ନଥିଲେ ବହୁତ ସମୟରେ ଆମେ ଆମର ଥଟ୍ ପ୍ରୋସେସ୍ ଠିକ୍ରେ କାମ କରେନି, ଡିସିସନ୍ ମେକିଂରେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ବର୍ତ୍ତମାନ ଏଇସବୁ ଟ୍ରେନିଂ ଦ୍ୱାରା ପିଲାଙ୍କର ଥଟ୍ ପ୍ରୋସେସ୍, ଡିସିସନ୍ ମେକିଂରେ ବହୁତ ହେଲ୍ପ କରିବ, ତାଙ୍କ ମେଣ୍ଟାଲ ମ୍ୟାଥମେଟିକ୍ସ ବହୁତ।
My name is Irama Raut. My father's name is Sambit Raut and my mother's name is Pranati Raut. I am from DAV Public School, Chandrasekharpur, and I am for class 4. I am learning the Smart Vision because it gives me the speed and accuracy that I need to do math. And I am doing Smart Vision for 3 years, 3 to 4 years.
So I am asking a sum. 357 plus 229.
357 229. 586.
Yes, correct. 584 minus 259.
584 259. 325.
Yes, correct. Shall I ask a multiplication?
Okay.
It is 58 into 67.
58 58 into 67. 3886.
Very good. 729
729
divided by
divided by
27.
Divided by 27. 27.
Yes, correct.
I wanted to ask some questions also.
Yeah.
Iramat, please continue. 369 and 225 and 321 and 145.
25 321 145. 1060.
Very good, well done. Next question is 845 add 213 add 147 add 456. Answer please.
456. 1661.
So nice, well done. Next question is 845 divided by 5.
845 divided by 5.
Yes.
169.
So nice. Next question is 456 multiplied by 8.
456 multiplied by 8. 3648.
36486. Yes, it's absolutely correct. Next question is 125 plus 459 plus 156 plus 475 minus 215.
50. 1000.
Very good. Well done. Next question is 456 plus 123 plus 741. Answer please.
1320.
Very good. Well done. Can I ask you two-digit 10 rows question? Okay. 23 add 12 add 45 add 59 add 35 add 16 add 47 add 45 add 12.
12. 294.
Very good. Well done.